ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ନମିତା ଚନ୍ଦନ ଲଭ୍ ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ମୁଁ ବାହାରି ବୋରି ସକାଳୁ ଉଠିକି ଆମେ ପୁରା ତିଆରି ହେଇକି, ନମିତା ବହୁତ ଝାଡ଼ୁ ଫାଡ଼ୁ ମାରିକି ବହୁତ ସାରା କଚରା ଫଚରା ନେଇକି। ଆରେ, ଆମେ ତ ରହୁନୁ, ଫିର୍ ବି ଏତେ କଚରା ଆସୁଛି କୋଉଠୁ? ହଁ, ଓହୋ, ଏ ଦେଖ, ବସିକି ପୋଛା ମାରୁଛନ୍ତି, କାହିଁକିନା ତାଙ୍କ ଗୋଡ଼ ଧରୁଛି ବୋଲି। ବସି ବସିକା ପୁରା ଘର ସେପଟ ଏପଟ ସବୁ ହଲ୍, କିଚେନ୍ ସବୁ ପୋଛା ମାରୁଛନ୍ତି ବହୁତ କଷ୍ଟରେ। ଆଉ ମୁଁ ଏବେ ଗାଧୁଆ ପାଧୁଆ କରି ପୁରା ରେଡ଼ି ହେଇଯାଇଛି। ମୁଁ ଆଜି ଯିବାର ଅଛି ଡ୍ୟୁଟି। ଷ୍ଟେସନ ତ ଯିବି ଆଜି, ଯଦି ମେଗା ବ୍ଲକ୍ ଯଦି ନଥିବ ତାହେଲେ ଯିବି, ଯଦି ମେଗା ବ୍ଲକ୍ ଥିବ ତ ଫେରିକି ଆସିବାକୁ ପଡ଼ିବ। କାହିଁକି ମୋ ଆଉ କିଛି ଚାରା ନାହିଁ, ବାଟ ହିଁ ନାହିଁ। ଯିବି, ଦେଖେ, ଗାଡ଼ି ଯଦି ଯାଉଥିବ ତାହେଲେ ଯିବି, ନହେଲେ ନାହିଁ। ଯେ ଚାଲନ୍ତୁ। ଆଉ ନମିତା ଆଜି ଭୋଗ କରିବ ବୋଲି ଠାକୁରଙ୍କ ପାଖରେ। ମୋତେ ମୁଁ ଏତେ ଏବେ ତଳକୁ କହୁଛନ୍ତି, ତମେ ତଳକୁ ଯାଅ କି ଭୋଗ ଫୋଗ ନେଇକି ଆସିବ, ହଁ, କ'ଣ ସବୁ ଫ୍ରୁଟ୍। ତ ଚାଲନ୍ତୁ, ମୁଁ ଏବେ ଯାଉଛି ତଳକୁ ଯିମି, ଫ୍ରୁଟ୍ କିଣିକି ଆଣିକି ତାଙ୍କୁ ଭୋଗ ଦେଇ ଦେଇକି ମୁଁ ଯିବି। ହଁ, ତାପରେ ସେ ଭୋଗ ଫୋଗ କରିବେ। ଆଜି ଆଉ କ'ଣ ସବୁ ହେଉଛି ଦିନ ଭରି ସବୁ ଦେଖିବେ ଆପଣ। ଆଉ ମୁଁ ତ ଏବେ ଯାଏ। ଚାଲନ୍ତୁ, ମୁଁ ଏବେ ଫ୍ରୁଟ୍ ନେଇ ଆସିଲି ତ ନମିତାଙ୍କ ଠାକୁର ପୂଜା ପାଇଁ। ଆଉ ତାପରେ ମୁଁ ଏବେ ବାହାରିଲି, ଯିବି ଡ୍ୟୁଟି। ଓ ହେ, ଇଏ ତାଙ୍କର ଏଠି ଠିଆ ହେଇଛନ୍ତି। ତାଙ୍କର ଏଠି ଝାଡ଼ୁ ପୋଛା କରି ବାକି କାମ ଦାମ ସାରି ଏ ଠିଆ ହେଇଛନ୍ତି, ମୁଁ ଯିମି ବୋଲି କବାଟ ପାଖରେ। ଆଉ ତାପରେ ସେ ଯିବେ କବାଟ ଦେଇ ଗାଧୁଆ ପାଧୁଆ କରି ଆଉ ତାପରେ ଠାକୁର ପୂଜା କରି। ଟିକେ ଚାଲନ୍ତୁ, ମୁଁ ଯାଉଛି ଯିମି। ମୋର କ'ଣ ହେବ ତ ଠିକ୍ ନାହିଁ। ମୁଁ ଯାଏ ଷ୍ଟେସନ ଭିତରୁ, ଦେଖାଯିବ କ'ଣ ହେଉଛି। ଠିକ୍ ଅଛି, ଚାଲ ଯିବା, ଚାଲ। ଚାଲନ୍ତୁ, ଷ୍ଟେସନରେ ଆସିକି ମୁଁ ଏବେ ଠକିଗନି, ଗାଡ଼ି ନାହିଁ, ମେଗା ବ୍ଲକ୍। ପୁଣି ଘରକୁ ଯିବାକୁ ପଡ଼ିବ, ଆଉ କିଛି ବାଟ ନାହିଁ, କ'ଣ କରିବା? ଚାଲ, ଏବେ ଘରକୁ ଯିବା। ସବୁ ଗାଡ଼ି କ୍ୟାନସଲ୍। ଏବେ ଦେଖନ୍ତୁ, ଆନାଉନ୍ସ କରୁଛି, କୌଣସି ଗାଡ଼ି ଆଉ ନାହିଁ। କ'ଣ କରିବା ଏବେ? ଘରକୁ ଯିବାକୁ ପଡ଼ିବ। ସବୁ ତିଆରି ହେଇକି ଆଇନି, ଟାଇମ୍ ୱେଷ୍ଟ, ସବୁ କିଛି ୱେଷ୍ଟ ହେଇଗଲା। ଠିକ୍ ଅଛି, ଚାଲନ୍ତୁ, ଏବେ ଘରକୁ ଯିବା। ଦେଖନ୍ତୁ, ପୁରା ଷ୍ଟେସନ ଖାଲି, ଆନାଉନ୍ସ କରୁଛି, ଗାଡ଼ି ସବୁ ପଳେଇଲେଣି। ଆଉ ତ ମୁଁ ହୋଟେଲକୁ ମେସେଜ୍ କରିଥିଲି, ମେସେଜ୍ କରି ମୁଁ ଏବେ ଯାଉଛି ଆଉ ଯିବି। ଆଉ ମେସେଜ୍ କରିଦେଇଛି, ଆଉ ତ ଯାଇ ତ ହେବ ନା। ଚାଲ ଯିବା, ଘରକୁ ଯିବା ଏବେ, ଆଉ କ'ଣ କରିବା? ଠିକ୍ ଅଛି, ଚାଲନ୍ତୁ। ଚାଲନ୍ତୁ, ଏବେ ମୁଁ ଆସିକି ଘରେ ପହଞ୍ଚିଗଲି। ଏପର୍ଯ୍ୟନ୍ତ ଦେଖନ୍ତୁ, ଡ୍ରେସ୍ ଫ୍ରେସ୍ ଚେଞ୍ଜ ବି କରିନି। ମେଗା ବ୍ଲକ୍ ହେଇଗଲା ତ ଯାଇପାରିଲି ନା। ଆସି ପହଞ୍ଚିଗଲି। ଆସିଲା ବେଳକୁ ଏ ନମିତା ସେପଟ ଘରେ କ'ଣ ତିଆରି କରୁଛନ୍ତି, ହଁ, ସଜବାଜ ହେଉଛନ୍ତି। ଆପଣ ଏଇ ଦେଖନ୍ତୁ, ଇଏ ଏକରେ ଖଟ ଉପରେ ବସି, ହଁ, ଏପଟରେ ଫୋନରେ କ'ଣ ଗୋଟା ଚଲେଇ ଦେଇଛନ୍ତି, ସିରିଏଲ୍ ଦେଖୁଛନ୍ତି। ଏପଟେ ସବୁ ଏଲୋ ବାପ କୋଉ ଭଳିଆ ଅବସ୍ଥାରେ, ହଁ, ଏକ ସବୁ ପକେଇକି ବସିକି ସଜବାଜ ହେଉଛନ୍ତି। କ'ଣ କରିବୁ ମଣିଷ, ହେ ଭଗବାନ। ହଁ, ଠିକ୍ ଅଛି, ଚାଲନ୍ତୁ। ଆଜି କୁଆଡ଼େ ଯିବାର ଅଛି?
ନାନୀ ଘରକୁ।
ନାନୀ ଘରୁ କି?
ଲଞ୍ଚ।
ଲଞ୍ଚ ପାଇଁ?
Yes.
ନାନୀ ଡାକିଛନ୍ତି?
ହଁ, ଭାଇ, ନାନୀ, ସଣ୍ଡୁନୁ କେତେଥର ଫୋନ କରିସାରିଲେଣି।
ହଁ, ଠିକ୍ ଅଛି।
କେମିତି ଲାଗୁଛି?
ହଁ, ଭଲ ଲାଗୁଛି। ହଁ, ଠିକ୍ ଅଛି, ଚାଲ ଯିବା, ଆଜି ଲଞ୍ଚ କରିବା। ଚାଲ, ଏବେ ଆମେ ଚାଲିଲୁ ନାନୀ ଘରକୁ। ଏଇଠି ଲାଗିବ ପାଖରେ।
5 ମିନିଟ୍ ଲାଗିବ, ଆମେ ବୁଲିକି ଯାଉଛୁ।
ହଁ, ଆମେ ଯାଉଛୁ ବୁଲି ବୁଲି ଏଠି ଯିମୁ ତାଙ୍କ ଏଠି ଯାଇ ତାଙ୍କ ଏଠି କ'ଣ ଆଜି ଭୋଜନ ହବ ତାଙ୍କ ଏଠି।
କୋଉ ମାଛ?
ଖାଇ କ'ଣ କୋଉ ମାଛ?
ୟେସ୍।
କୋଉ ମାଛ ଆଳୁ ଝୋଳ ହବ।
ଆମ୍ବୁଲ।
ଚାଲ ଯିବା, ଚାଲ।
ବଡ଼ି।
ତାହେଲେ ଖାଇ ପିଇକି
ଆଜି ନାନୀ ଘର କୋଉ ମାଛ, ଆଳୁ, ଆମ୍ବୁଲ, ବଡ଼ି ଝୋଳ।
ତ ମୁଁ କହିଥିଲି ପୁଣି।
ହଁ, ମୁଁ ଜାଣିନି। ଆସିବା ଆଳୁ ଭଜା।
ଠିକ୍ ଅଛି, ଚାଲ ଚାଲ। ଆମେ ଏବେ ଆସିକି ନାନୀଙ୍କ ଏଠି ପହଞ୍ଚି ସାରିଛୁ। ପହଞ୍ଚିକି ଏବେ ଖିଆ ପିଆ ଆମର ଶୁରୁ ହେଇଗଲାଣି। ଆଉ ଆଜି କ'ଣ କ'ଣ ସବୁ ଖିଆ ପିଆ ହେଉଛି ଦେଖନ୍ତୁ।
ଭାଇকে ଦେଇଦେ 2, 3, 4, 5 ପିସ୍, କାହିଁକିନା ଭାଇଙ୍କର
ମାଛ ତରକାରୀ। ଏପଟେ ଏଇଟା କ'ଣ?
ସିମ।
ଏଇଟା ପାଳଙ୍ଗ।
ଆଳୁ ପଡୁନାହିଁ କେବଳ। ଭାଇ ଖାଇପାରିବେନି ବୋଲି। ଭାଇକି ଟିକେ ଅଧିକା ଦେଇଦବ ମାଛ।
ଏଇ ଚାଲିଛି ଏବେ ଖିଆ ପିଆ ହବ ଆଉ। ଚାଲିଛି।
ଚଳୁ ଖା।
କେତେ ପ୍ରକାର ଜିନିଷ। ଆଉ ଚାଲ ଖାଇଦେବା ଏବେ। ଖାଇସାରିଲା ପରେ ତାପରେ କ'ଣ ପ୍ଲାନ୍ ଅଛି?
ତାପରେ ଘରକୁ ଯିବ।
ଘରକୁ ଯିବ। ହଁ। ଆଉ କିଛି ପ୍ଲାନ୍ ନାହିଁ?
କିଛି ଗୋଟେ ଅଛି।
ଆଉ ପୁଅ
ଏଟା ମାନେ କଣ କନି ମସଲା ଗୁଡାକ ସାଇଡରେ ରହିଯାଇଛି।
ଏଟାକୁ ଏତେ ପିଇକି ଶୋଇଯାଇଥିଲି। ସଞ୍ଜ ହେଲାଣି, ଚନ୍ଦନ ସେପଟେ ଶୋଇଛନ୍ତି। ଚନ୍ଦନ ଜଣା ନାହିଁ ତାଙ୍କୁ ଆଜି ଆମେ ଗୋଟେ ସରପ୍ରାଇଜ୍ ଦେବୁ। ମାନେ ଭାଇ, ମୁଁ, ମୋ ନାନୀ, ଆମେ ସମସ୍ତେ ଦେବୁ। ଆକ୍ଚୁଆଲି ଚନ୍ଦନଙ୍କ ପାଇଁ ନା, ମାନେ ମୋ ମା ତାଙ୍କ ପାଇଁ କିଛି ପଇସା ପଠେଇଛି ଦେବା ପାଇଁ ଗୋଟେ ସୁନାର ମୁଦି, ଯେଉଁଟା ତାଙ୍କୁ ଜଣା ହିଁ ନାହିଁ କ'ଣ ମାନେ ତାଙ୍କୁ କିଛି ଜଣା, ଏବେ ତାଙ୍କୁ ସେ ଜାଣି ବି ନାହାନ୍ତି ଏସବୁ କଥା। ଚାଲନ୍ତୁ ତାଙ୍କୁ ଦେଖିବା, ତାଙ୍କୁ ଉଠେଇବା, ଉଠେଇକିରି ରେଡ଼ି କରି ଦୋକାନକୁ ନେଇକି ଯିବା, ସୁନା ଦୋକାନ। ତାଙ୍କୁ କିଛି କହିବିନି, ନେଇକିରି ଯିବି, ଦେଖିବା ସେ ତାଙ୍କ ରିଆକ୍ସନଟା କେମିତି ରହୁଛି। ଶୁଣ, ଉଠିଲଣି ନା? ଏମିତି ଶୋଇଛନ୍ତି ପୁରା ଘୋଡ଼ି ହେଇକିରି, ଏମିତି ଶୀତ ଲାଗୁଛି। ଆରେ ଉଠ, ଓଇ, ସନ୍ଧ୍ୟାବେଳେ ଶୁଅନ୍ତିନି, ଉଠ। ଦେଖନ୍ତୁ ଦେଖନ୍ତୁ ଦୋସ୍ତ କେମିତି ଶୋଇଛନ୍ତି। ଓଇ ଉଠ, ତମ ଗୋଟେ ଜାଗାକୁ ନେଇକି ଯିବି ବର୍ତ୍ତମାନ। ତମେ ଆଗେ ରେଡ଼ି ତ ହୁଅ, ତାପରେ ତମକୁ
अरे, कहना क्या चाहते हो?
କହିବି। ମୁଁ ତମକୁ ଏଖିନି କିଛି କହିବିନି, ନେଇକି ଯିବି ତମକୁ। ହଁ, ୟେସ୍, ତମକୁ ଗୋଟେ ଜାଗା ନେଇକି ଯିବି ତ। ଉଠ, ସନ୍ଧ୍ୟା ଯିବା ଗୋଟେ ଜାଗା। ଆଉ ତମେ ଆଗେ ଉଠିକିରି ଫ୍ରେଶ୍ ହେଇକିରି ରେଡ଼ି ହେଇଯାଅ। ତା କୁଆଡ଼େ ମାନେ ତମେ ଜାଣିବ ପଛର, ଆଗେ ତମେ ଉଠିକି ରେଡ଼ି ହୁଅ, ଉଠ।
ଚାଲନ୍ତୁ ଭାଇମାନେ, ଏବେ ଉଠି ପଡ଼ିଲି ମୁଁ ନାନୀଙ୍କଠୁ ଆସିବା ପରେ ଖାଇ ପିଇକି। ଥଣ୍ଡା ଥଣ୍ଡା ଦିନରେ ପୁରା ଘୋଡ଼େଇ ଘାଡ଼େଇକି ମସ୍ତ ନିଦ ଲାଗିଥିଲା ମୋର। ଇଏ ଶୋଇନାହାନ୍ତି। ଇଏ କ'ଣ ଭିଡ଼ିଓ କରିଛନ୍ତି ମୁଁ ଦେଖିଲି। ଭିଡ଼ିଓ ଇଏ କଲେ, ଏଡ଼ିଟିଂ କଲାବେଳେ ମୁଁ ଦେଖିବି।
ତାଙ୍କ ପାଇଁ ଆକ୍ଚୁଆଲି ଗୋଟେ ସରପ୍ରାଇଜ ଅଛି, ଇଏ ଜାଣିନାହାନ୍ତି।
କ'ଣ ସରପ୍ରାଇଜ ଅଛି ମୁଁ ଜାଣିନି। ମୋତେ କହୁଛି କହିଦିଅ, କହିଦିଅ, କହିଦିଅ। ସରପ୍ରାଇଜ।
ଏଇଖିନା ଆମେ ନାନୀ ଘର ପାଖକୁ ଯିବୁ, ତାପରେ ସେଇଠି ତମକୁ ମିଳିଯିବ ସରପ୍ରାଇଜ ନାନୀ ଘର ପାଖରେ।
ଠିକ ଅଛି, ଏବେ ଆମେ ଚାଲ ନାନୀ ଘରକୁ ଯିବା। କ'ଣ ସରପ୍ରାଇଜ ସରପ୍ରାଇଜ?
ଦେଖିବେନି ପଳେ।
କ'ଣ ସାଲେରୀ ତ ମୋତେ ଦେଇଥିଲୁ, ପୁଣି ସରପ୍ରାଇଜ କ'ଣ ଦେଲୁ?
ମୁଁ ତମକୁ ମୋ ସାଲେରୀର ସବୁ ପଇସା ଦେଇନାହିଁ। ମୋ ସାଲେରୀର ଓନ୍ଲି 10% ତମକୁ ଦେଇଥିଲି, 10%।
ହଁ, ହଉ, ହଁ। ଚାଲ।
ଚାଲ, ଯିବା।
ଠିକ ଅଛି, କ'ଣ ହଉଛି ଦେଖିବା ଆଉ କ'ଣ ସରପ୍ରାଇଜ ଦେବେ।
Surprise ଦବା। ଚାଲ, ଲେଟ୍ ହେଲାଣି।
ଚାଲ ଯିବା। ଏ କ'ଣ ସୁନା ଦୋକାନରୁ ଡାକିକି ନେଇ ଆଇଲିଣି, କ'ଣ କରିବେ? ମୁଦି ଫୁଦି କିଣା ହବ।
ସରପ୍ରାଇଜ କ'ଣ? ସୁନାର ମୁଦି ମା ଦେଇଛି ତମ ପାଇଁ।
ମା ପଠେଇଛନ୍ତି।
ଏପଟେ ମୋ ଭାଇ ନାନୀ ଦେଖୁଛନ୍ତି। ସେ ମୁଦି ଦେଖୁଛନ୍ତି, ଆଉ ଯୋଉଟା ପସନ୍ଦ ହବ।
बढ़िया दिखती है, बहुत जोरदार, सच में। ये 3.5 ग्राम का है, ये तो बढ़िया है।
ଆମର ଚାଲିଛି ଆମର ସୁନା କିଣା ଦେଖା ଚାଲିଛି। ତ
ये 24,500।
ସୁନା କିଣା ଚାଲିଛି, ଦେଖିବା କ'ଣ ହଉଛି ଆଉ। ଚାଲ, ଫାଇନାଲ ହେଇଯାଉ।
ये 33 हजार 300।
33।
ଚାଲନ୍ତୁ, ଏବେ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ହଁ, ଆଉ ଆକ୍ଚୁଆଲି ମୁଁ ବି ଜାଣିନଥିଲି, ସେଠି ଗଲା ପରେ ଯାଇକି ଜାଣିଲି କି ଆମେ ଜାଣିନଥିଲୁ। ନମିତା ପଇସା ଆଜି ବି ଜାଣିଲେ, ମୁଁ ବିଲକୁଲ ଜାଣିନଥିଲି। ମା ପଇସା ପଠେଇଛନ୍ତି, 30,000 ପଠେଇଛନ୍ତି କି ନାନୀ ଭାଇଙ୍କ ଅତି ଚୁପଚାପ କି ତାଙ୍କୁ କହିବନି, ନହେଲେ ସେ ଦୁଇ ଜଣ ପୁଣି ମନା କରିବେ, ଭିଡ଼ା ଭିଡ଼ି କରିବେ। ତ ମୋ ପାଇଁ ମୁଦି ବନେଇବା ପାଇଁ ପଇସା ପଠେଇଛନ୍ତି। ଇଏ ମୋତେ ସଞ୍ଜବେଳେ କହୁଛନ୍ତି, ଚାଲ ଚାଲ ଯିବା, ଭାଇ ନାନୀ ଡାକୁଛନ୍ତି ଏଠିକି ଦୋକାନ ତାଙ୍କ ଏଠିକି। କ'ଣ ହେଲା ଏମିତି, କ'ଣ ସରପ୍ରାଇଜ ସରପ୍ରାଇଜ କହୁଛନ୍ତି? ଚାଲନ୍ତୁ, ଏବେ ଯାଇଥିଲୁ ସେ ସୁନା ଦୋକାନ, ବୁଲାବୁଲି କରି ଦେଖିକି ଆସିଲୁ। ଦେଖିକି କ'ଣ ସବୁ ହେଇଗଲା, କିନ୍ତୁ ମୋ ହାତ ଆଙ୍ଗୁଳି ଟିକେ ଢିଲା ହେଲା ବୋଲିକି ତାକୁ ଅର୍ଡ଼ର ଦିଆହେଇଛି, ସେ ଆଉ 2 ଦିନ 3 ଦିନ ଭିତରେ ଦେବ। ହଁ, ଗୋଟେ ବଢ଼ିଆ ଫ୍ୟାନ୍ସି ଷ୍ଟାଇଲରେ, ଆଜିକା ଡେଟ୍ରେ ଇଏ ମୋଟା ମୋଟା ମଡୁ ମଡୁ ନୁହଁ, ହଁ, ଫ୍ୟାନ୍ସି ଷ୍ଟାଇଲର ଗୋଟେ ଭଲ ଲାଗେ, ସେମିତି ଡେଲି ପିନ୍ଧି ହେବ। ଆଉ ଚାଲନ୍ତୁ, ଆଉ ତାପରେ ସେଠୁ ଆସିକି ମାର୍କେଟିଂ ଫାର୍କେଟିଂ ବହୁତ ଗୁଡ଼ା କଲୁ। ମାର୍କେଟିଂ ବହୁତ କ'ଣ ଆଜ୍ଞା, ପରିବା ଫରିବା ସବୁ ସରିଯାଇଥିଲା, କିଛି ଆସିନଥିଲା, ସବୁ କିଛି ଆଳୁ ପିଆଜ ଆସିଲା। ଆମ ସେ ବଉଡ଼ିଆ ଭାଇନା ଗୋଟେ ଅଛନ୍ତି, ଗୋଟେ ବେଡ଼େ ବଡ଼ ଅମୃତଭଣ୍ଡା ଦେଇଛନ୍ତି। ଦେଖାନ୍ତୁ ଦେଖାନ୍ତୁ, ସେ ଅମୃତଭଣ୍ଡା ଦେଖାଉନି। ଟିକେ ଏତିକି ବଡ଼ ଅମୃତଭଣ୍ଡାଟା ଧରିଛନ୍ତି।
ଏଟା କାଢ଼ିକି ଦେଖାଉନୁ। ହେଇ ଦେଖନ୍ତୁ, କେଡ଼େ ବଡ଼ ସେଗୁଡ଼ା, ବୋଧେ କି କଖାରୁ ଭଳିଆ ଗୋଟେ ବଡ଼ଟା। ହଁ, ସେ ଗୋଟେ ଏଡ଼େ ବଡ଼ ଅମୃତଭଣ୍ଡା ଦେଇଛନ୍ତି, ପଇସା ବି ନେଲେ ନା। କହିଲେ, ନା ନା, ତମଠୁ କ'ଣ ପଇସା ନେମି। ସେ ଆମରି ଓଡ଼ିଆ ଭାଇ ଜଣେ, ବାଲେଶ୍ୱର ଲୋକ, ସେ ପୁରା ପରିବା ଫରିବା ସବୁ ଏଠି ମେଞ୍ଚେଇ ଖଣ୍ଡ ଆସିଛି। ହଁ, ଚାଲନ୍ତୁ ଆମେ ଯିବା। ଫାଇନାଲି ଏଇଭଳିଆ ସବୁ ହେଲା। ତ ମୁଦିଟା ଅର୍ଡ଼ର ଦିଆହେଇଛି, ମୁଦିଟା ଆସିଲେ ତାର ପିନ୍ଧା ପିନ୍ଧି କରିକି ଦେଖିବେ ଆଉ। ହଁ, ମୁଦିଟା ଭଲ ଲାଗୁଛି, ଭଲ ଫେନ୍ସି ଲାଗୁଛି।
ଆଉ ଓଜନ ଓଜନ ଅଛି।
ଭଲ ଓଜନ ବି ଅଛି।
ବହୁତ ଓଜନ ବି ଅଛି।
4 ଗ୍ରାମ ଖଣ୍ଡ ଅଛି ନା? 4 ଗ୍ରାମ।
ଆମର ୟାଙ୍କୁ ଦେଇଥାନ୍ତେ, ମାଙ୍କର ପ୍ଲାନ୍ ଥିଲା।
ଠିକ ଅଛି, ଚାଲନ୍ତୁ।
ଗାଁକୁ ଗଲେ ଚେନ୍
ମା ନା, ମା ଆକ୍ଚୁଆଲି ଆଗରୁ କୁହାକୁହି କରନ୍ତି। ହଁ, ମୁଁ ମନା କରେ, ଏ କ'ଣ ମତେ ତ ସୁନା ଫୁନା ମୁଁ ପିନ୍ଧେ ନା ଆକ୍ଚୁଆଲି, ସତ କହିବି ତ। ହଁ, ସିଏ ମତେ ନା ଜଣେଇଛନ୍ତି ନା ଆଙ୍କୁ ଜଣେଇଛନ୍ତି, ସେ ସିଧା ପଇସା ପଠେଇ ଦେଇଛନ୍ତି। ଏମିତି ପ୍ଲାନ୍ ହେଇଛି, ପଇସା ପୁଣି ପଠେଇଛନ୍ତି ପଠେଇଛନ୍ତି, ସିଏ ବି ଜାଣିନାହାନ୍ତି। ସିଧା ପଇସା ପଠେଇକି ସିଧା କହୁଛନ୍ତି, ତାଙ୍କୁ କହିଛନ୍ତି କି ଚନ୍ଦନ ପାଇଁ ଆମେ ପଠେଇଛୁ, ମୁଦି ନେଇ ଆସିବ।
ମୁଦି ନେଇ ତାର ଇଚ୍ଛା ଥିଲା ଚେନ୍ ପାଇଁ, ଗାଁକୁ ଗଲେ ସେ ଚେନ୍ ଦବ ତମକୁ।
ସିଏ କହୁଛନ୍ତି
ଏଇଠି ଖାଲି ମୁଦି ପାଇଁ ପଇସା ପଠେଇଦେଲା, ପୁଣି ଗାଁକୁ ଗଲେ ତ ଆମେ ଯିବା।
ମୁଁ ସନ୍ଧ୍ୟାବେଳେ ଇଏ ମୋ ପଇସା ଲାଗିଛନ୍ତି କି ସରପ୍ରାଇଜ ଦିଆହବ ଯଦି ଚାଲ। ମୁଁ କହିଲି, ସରପ୍ରାଇଜ କ'ଣ ଦିଆହବ, ମତେ କ'ଣ ସରପ୍ରାଇଜ? ସୁନା ଦୋକାନ ପାଖରେ ଯାଇକି, ନାନୀଙ୍କ ଘର ପାଖରୁ ଯାଇକି ଆମେ ସୁନା ଦୋକାନ, ସୁନା ଦୋକାନ କ'ଣ ଆଇଲୁଣି ନା, ଆମେ ମୁଦି ନେବା ତମ ପାଇଁ। ମୋ ପାଇଁ କ'ଣ ମୁଦି ନେବ? ଏଇଭଳିଆ କଥା। ଠିକ୍ ଅଛି, ଚାଲନ୍ତୁ। ଏବେ ଆମେ ବୁଲି ବାଲିକି ଆସିଲୁଣି। ଆଉ ଏଠି ଗୋଟେ ଅମୃତଭଣ୍ଡା, ଆକୁ ତ ଆମେ ଖାଇବା ଲାଗୁନି। ଆମେ ତ, ମୁଁ ଅମୃତଭଣ୍ଡା ଖାଏନି, ସିଏ ଖାଏନି। ଭାବୁଛୁ ନେଇ ନାନୀ ଏଠି ଦେଇଦେବୁ। ଠିକ୍ ଅଛି, ଚାଲନ୍ତୁ, କ'ଣ ସବୁ ହେଉଛି ଦେଖିବା। ଆଜି କ'ଣ ରୋଷେଇବାସ ହେଉଛି କି ବାହାରୁ ମଗେଇକି ଖାଇମୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଚାଲନ୍ତୁ, ଆଜି ଆମେ ଏଇ ବୁଲାବୁଲି କରି ସାମାନ ଫାମାନ କିଣିକି ଆଣିକି ଆସିକି ଘରେ ପହଞ୍ଚିଲା ପରେ ଆଉ ବସିଥିଲୁ। ନମିତା କହିଲେ, ଆଉ ଖାଇବାକୁ ଆଉ ବନେଇବାକୁ ଆଜି ଇଚ୍ଛା ନାହିଁ, ଆଜି ତମର ଆଜି ମୁଦି କିଣା ହେଇଛି, ତ ତମେ ଆଜି ପାର୍ଟି ଦିଅ, ଖାଇବାକୁ ଦିଅ। ତ ହଉ, ଠିକ୍ ଅଛି ଭାଇ, ମୁଦି ଦେଇଛନ୍ତି ଏତେ ପଇସାର, ପାର୍ଟି ତ ନେବେ। ଆଉ ଠିକ୍ ଅଛି, ଆଜି ଆଉ ରୋଷେଇ କର ନା, ଖାଇବା ବାହାରୁ ମଗେଇଦେବା ଖାଇବା। ଆଉ ମୁଁ ମଗେଇଛି ବାହାରୁ ଖାଇବା, ବଟ୍ ଏପର୍ଯ୍ୟନ୍ତ ହେଲା ଆସିନି। ହଁ, ଆସି ସାରୁ, କ'ଣ ସବୁ ଆସୁଛି ଆପଣମାନଙ୍କୁ ଦେଖେଇବି ଆଉ ଆମେ ଖାଇବୁ। ହଁ, ତ ଆସିଯାଉ। ଏପର୍ଯ୍ୟନ୍ତ ଅଧଘଣ୍ଟା 45 ମିନିଟ୍ ହେଲାଣି, ଖାଇବା ମଗେଇଲେଣି, ଏପର୍ଯ୍ୟନ୍ତ ହେଲା ଆସିନି। ଚାଲନ୍ତୁ ଯିବା, ଆସିସାରୁ କ'ଣ ହେଉଛି ଦେଖିବା। ଚାଲନ୍ତୁ, ଏତେ ସମୟ ୱେଟିଂ ପରେ ଏବେ ଆମ ଖାଇବା ଆସି ପହଞ୍ଚି, ଆମେ ବସୁଛୁ, ଖାଇବୁ। କ'ଣ କ'ଣ ସବୁ ମଗେଇଥିଲି ଦେଖାଉଛି ଆପଣଙ୍କୁ। ହଁ, ତ ଚାଲନ୍ତୁ ଦେଖିବା। ଇଏ ଦେଖନ୍ତୁ, ଇଏ ହେଉଛି ବିରିୟାନୀ, ଚିକେନ୍ ବିରିୟାନୀ। ଇଏ ହେଉଛି ଚିକେନ୍ ଲଲିପପ୍, ଇଏ ହେଉଛି ରାଇତା, ଆଉ ଇଏ ବି ବିରିୟାନୀ। ଇଏ ଫୁଲ୍, ଗୋଟେ ହାଫ୍। ଆଉ ହଁ, ତ ନମିତା ଅଧିକା ଖାଇପାରିବେ ନା ବୋଲି ସେଥିପାଇଁ ଗୋଟେ ହାଫ୍, ଆଉ ମୋ ପାଇଁ ଫୁଲ୍। ଏଗୁଡ଼ା ମଗେଇଛୁ, ଚାଲ ଖାଇବା। ଆଉ ଲଲିପପ୍ଟା ନମିତାଙ୍କର ବହୁତ, ମତଲବ ବହୁତ ତାଙ୍କର ପ୍ରିୟ। ହଁ, ଲଲିପପ୍ ଯାହା ବି କର ମଗାଅ, ଲଲିପପ୍ ମଗେଇବାକୁ ପଡ଼ିବ। ହଁ, ଠିକ୍ ଅଛି, ଚାଲନ୍ତୁ ଏବେ ଖାଇଦେବା, ଭୋକ ହେଲାଣି। ହଁ, କାଲି ପୁଣି ଡ୍ୟୁଟି ଅଛି, ଚାଲ ଖାଇଦେବା ଏବେ। ହଁ, ହେଇ ଦେଖନ୍ତୁ, ରାତି 10:30 ହେଲାଣି, ଆଙ୍କର ଦାନ୍ତ ଘଷା ଚାଲିଛି। କ'ଣ କରିବି? ହଁ, ଶୋଇବା ପୂର୍ବରୁ ଦାନ୍ତ ଘଷି। ହଁ, କେତେବେଳେ ମୁଁ ଦେଖିଛି ଅବଶ୍ୟ। ହ୍ୟାଲୋ ବାପ, ତମେ ଡେଲି ଡେଲି ଏଇ ସବୁ ବେପାର କରୁଛ। ହଁ। ଠିକ୍ ଅଛି, ଚାଲ ତମେ ଇଏ କର, ମୁଁ ଭିଡ଼ିଓ ଏବେ ଏଣ୍ଡ କରେ। ଚାଲନ୍ତୁ ସାଙ୍ଗମାନେ, ଆଜିର ଦିନଟି ଆମର ଏଇଗୁଡ଼ା ସବୁ ବିତିଗଲା। ଦେଖିଲେ ସକାଳୁ ଯାହା ଯାହା ସବୁ ହେଲା, ଗାଁ ଗଲି, ଇଏ କଲି। ତ ଏବେ ଫିଲହାଲ ଆମେ ଖାଇ ପିଇକି ପୁରା ଫିଟ୍। ତ କାଲି ସକାଳୁ ଡ୍ୟୁଟି, ଏବେ ଶୋଇବାକୁ ଯିବା। ଆଉ ଆମର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ବ୍ଲଗ୍ଟି ଆଜି ଏଇଠି ଏଣ୍ଡ କରୁଛି। Good night, bye bye.